ଷ୍ଟୋର ରୁମ୍ରୁ ମିଳିଲା କର୍ମଚାରୀଙ୍କ ଝୁଲନ୍ତା ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା ନେଇ ବଢୁଛି ସନ୍ଦେହ। ନିମାପଡ଼ା ଦଳାବେଦୀ ଛକଠାରେ ଥିବା ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଏକ ମଲ୍ ରହିଛି। ଗତ ଶନିବାର ଉକ୍ତ ମଲ୍ର କର୍ମଚାରୀ ଶିବପ୍ରସାଦ ଭୋଇଙ୍କ ଝୁଲନ୍ତା ମୃତଦେହ ଏହି ଷ୍ଟୋର ରୁମ୍ରୁ ପୋଲିସ ଜବତ କରିଛି। ତେବେ ମୃତ ଶିବପ୍ରସାଦଙ୍କ ଘର ନିକଟସ୍ଥ ମିଟେଇପୁରର ବୋଲି ଜଣାପଡ଼ିଛି। ଗୁପ୍ତା ମଲ୍ ଭିତରେ ଥିବା ଷ୍ଟୋର ରୁମ୍ରେ ଶିବଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଜଣାପଡ଼ିଥିଲା। ପରେ ପରିବାର ଲୋକେ ମଲ୍ ଭିତରେ ପଶି ଟିଭି, ଫ୍ରିଜ୍ ଆଦି ସାମଗ୍ରୀ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ତେବେ ଶିବ ପ୍ରସାଦ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ବଢୁଥିବା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।